ପୁରୋହିତ, ନିଅନ୍ତୁ, ଏ ଦୁଇଟା ଜାତକ ମିଶାନ୍ତୁ। 6ରୁ 8 ମାସ ଭିତରେ ଗୋଟେ ଭଲ ତିଥି, ବାର, ଲଗ୍ନ ଦେଖି ଗୋଟେ ଭଲ ଦିନ ଠିକ୍ କରନ୍ତୁ। ତା ଭିତରେ ଆମେ ଆଶୁ ଆଉ ଆଦିତ୍ୟର ବାହାଘର ସାରିଦେବା। ନିଅନ୍ତୁ।
କଥା କ'ଣ କି ଜମିଦାର ବାବୁ, ପୁଅ ଝିଅ ଜାତକରୁ ଯାହା ଜଣାପଡ଼ୁଛି, ବାହାଘର ସପ୍ତାହ ଭିତରେ ସାରିବାକୁ ପଡ଼ିବ, ନହେଲେ ଆସନ୍ତା 5 ବର୍ଷ ମଧ୍ୟରେ ତାଙ୍କର ବାହାଘର ଯୋଗ ନାହିଁ।
ଭଲ ହେଲା, 5 ବର୍ଷ ପର୍ଯ୍ୟନ୍ତ ବାହା ଯୋଗ ନାହିଁ। ଏବେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଆଶୁ ବାହା ନହେଇ ଘରେ ବସିବ। ଆଉ ଆରି ଭିତରେ ମୁଁ ଏମିତି ପ୍ଲାନ୍ କରିବି ଯେ ଶିବକୁ ଛାଡ଼ି ପୂଜା ଏ ଘରୁ ଯିବ, ଆଉ ମୋ ଝିଅ ଆଶୁ ଏ ଘରର ନୂଆବୋହୂ ହବ। ଭଲ କଥା, କିଛି ଅସୁବିଧା ନାହିଁ ନନା। ଆମେ ଆଶୁର ବାହାଘର ଆଦିତ୍ୟ ସାଙ୍ଗରେ କରିବା ପାଇଁ 5 ବର୍ଷ ବି ଅପେକ୍ଷା କରିବୁ, କ'ଣ ଅସୁବିଧା ଅଛି ଏଥିରେ?
ନାଇଁ ଜ୍ୟୋତିକା, ଆଶୁ ଆଉ ଆଦିତ୍ୟର ବାହାଘର ସପ୍ତାହ ଭିତରେ ହିଁ ହେବ, 5 ବର୍ଷ ପରେ ନୁହେଁ।
ଝିଅ ଆମର ନୂଆ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।